ସାଙ୍ଗମାନେ, ଏବେ ସିଓଲରୁ ଫ୍ଲାଇଟ୍ ଛାଡ଼ିଦେଲା। ବାଏ ବାଏ ସିଓଲ। ମୁଁ ଏବେ ଯାଉଛି ଡେଲି ଏୟାରପୋର୍ଟ। ସେଠୁ ମୁଁ ତାପରେ କୋଲକାତା ଯିବି। ତେବେ ଚାଲନ୍ତୁ ଆମେ ଜାଣିବା କ'ଣ ସବୁ ପ୍ରୋସେସ୍ ଅଛି ଡେଲି ଏୟାରପୋର୍ଟରେ। ମନେ ରଖନ୍ତୁ, ଏ ଦେଖନ୍ତୁ, ଆସିଗଲି ଏବେ ମୋ ଡେଲି ଏୟାରପୋର୍ଟ। ଶୁଣୁ ଓହ୍ଲେଇ ଏବେ ଡାଉନ୍ କରିବ, ଏବେ ଲ୍ୟାଣ୍ଡ କରିବ ଏବେ ଡେଲି ଏୟାରପୋର୍ଟରେ। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରୋସେସ୍ ଅଛି। ମୋତେ କୋଲକାତା ଯିବାର ଅଛି, କିନ୍ତୁ ପ୍ରଥମେ ଏଠି ଇମିଗ୍ରେସନ୍ ପ୍ରୋସେସ୍ ଦେଇ ଏଠି ବ୍ୟାଗ୍ ମୋତେ ସବୁ କଲେକ୍ଟ କରିବା ପାଇଁ ପଡ଼ିବ। ପୁଣି ଆଉ ଥରେ ଡୋମେଷ୍ଟିକ୍ ଟ୍ରାନ୍ସଫର୍ କରିବା ପାଇଁ ପଡ଼ିବ। ଡାଇରେକ୍ଟ ବ୍ୟାଗେଜ୍ ଦକ୍ଷିଣ କୋରିଆରୁ କୋଲକାତା ଟ୍ରାନ୍ସଫର୍ ହେବନି। ତେଣୁ ଦେଖନ୍ତୁ, ଏଠି ମୁଁ ପ୍ରୋସେସ୍ ସବୁ ଏଠିକି ଆସିଲି। ବ୍ୟାଗେଜ୍ କ୍ଲେମ୍ ଆସିବା ପୂର୍ବରୁ ପ୍ରଥମେ ଆସିଲେ ଏଠି ଇମିଗ୍ରେସନ୍ ଅଫିସ୍। ଦେଖନ୍ତୁ, ଏଠି ଇମିଗ୍ରେସନ୍ ଚାଲିଛି ଏବେ। ଲାଇନ୍ ଦେଇକି ସବୁ ଇମିଗ୍ରେସନ୍ ଏଠି କରିବା ପାଇଁ ପଡ଼ୁଛି। ସେମାନେ ଏଠି ଜଷ୍ଟ ପାସପୋର୍ଟ ଭେରିଫିକେସନ୍ କରିବେ। ତାପରେ ଆପଣଙ୍କୁ ଆସିକି ବ୍ୟାଗ୍ କଲେକ୍ସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବ୍ୟାଗେଜ୍ ଯେଉଁଠି ଅଛି ସେଠି ଆସିବାକୁ ପଡ଼ିବ। ତେବେ ମୁଁ ଆସୁଛି ଏବେ ବ୍ୟାଗେଜ୍ କଲେକ୍ସନ୍ କରିବା ପାଇଁ। ତେବେ ବେଲ୍ଟ ଯେଉଁ ନମ୍ବରରେ ସେମାନେ ଦେଇଥିବେ, ସେଠି ଆପଣ ପଚାରିଦେବେ। ଆପଣ ହେଉଛି ଏୟାରପୋର୍ଟ ଭିତରେ ଯେତେବେଳେ ଆପଣ ଥିବେ ଏରୋପ୍ଲେନ୍ରେ, ସେଠି ପଚାରିଦେବେ ଫ୍ଲାଇଟ୍ ଭିତରେ ଯେ କେତିକି କେଉଁଠି ବ୍ୟାଗ୍ କଲେକ୍ସନ୍ କରିବା ପାଇଁ ପଡ଼ିବ। ସେଇ ହିସାବରେ ଆସିକି ତାପରେ ଏଠି ବ୍ୟାଗ୍ କଲେକ୍ସନ୍ କରନ୍ତୁ ପ୍ରଥମେ। ଆଉ ବ୍ୟାଗ୍ କଲେକ୍ସନ୍ କଲା ପରେ ଆପଣ ପୁଣି ଆଉ ଥରେ ଆପଣ ସେଠି ଟ୍ରାନ୍ସଫର୍ କରିବେ ଡୋମେଷ୍ଟିକ୍ ଟ୍ରାନ୍ସଫର୍ରେ। ଦେଖନ୍ତୁ, ଏଠି ବ୍ୟାଗ୍ ମୁଁ କଲେକ୍ସନ୍ ପ୍ରଥମେ କରିବାକୁ ପଡ଼ିବ ଆମକୁ। ବ୍ୟାଗ୍ କଲେକ୍ସନ୍ କଲା ପରେ ଆମେ ପୁଣି ତାପରେ ପୁଣି ଇମିଗ୍ରେସନ୍ ଅଫିସ୍ ପୁଣି ଆଉ ଥରେ ପୁଣି ଆମେ ଡୋମେଷ୍ଟିକ୍ ଟ୍ରାନ୍ସଫର୍ରେ ଆମେ ସେଠି ବ୍ୟାଗ୍ ଦେଲା ଦେଇ ଆମେ ତାପରେ ପୁଣି ସେଠି ଆମର ପାସପୋର୍ଟ ଭେରିଫିକେସନ୍ ପରେ ଆମେ ପୁଣି ଫ୍ଲାଇଟ୍ ଚେଞ୍ଜ କରିପାରିବା। ତେବେ ଦେଖନ୍ତୁ, ପୁଣି ଏଠି ବ୍ୟାଗ୍ ଚେକ୍ କଲା ପରେ ଆପଣ ପାଖରେ ଗୋଟେ ଥିବ। ବ୍ୟାଗ୍ ନେଇ ଆସିଲା ପରେ ଏକ୍ଜିଟ୍ we out ଆସିବା ଭିତରେ ଡୋମେଷ୍ଟିକ୍ ଟ୍ରାନ୍ସଫର୍ ଅଛି। ସେଠି ଡୋମେଷ୍ଟିକ୍ ଟ୍ରାନ୍ସଫର୍ ଆସିବା ଭିତରେ ଦେଖନ୍ତୁ, ଏଠି ସମସ୍ତେ ଲାଇନ୍ ଦେଇଛନ୍ତି। ତେବେ ଏଇଠି ତା ପାଖରେ ସେଠି ଲିଫ୍ଟ, ଆପଣ ହେଉଛି ଆପଣଙ୍କର ବ୍ୟାଗ୍ ଚେକଅପ୍ କରିବେ। ତାପରେ ଆପଣ ଦେଇସାରିଲା ପରେ ଲିଫ୍ଟ ଦେଇ ଆପଣ ଉଠି ଆସିବେ ଫାର୍ଷ୍ଟ ଫ୍ଲୋର୍। ସେଇଠି ଆପଣ ତାପରେ ଆପଣ ଏଠି ଟ୍ରାନ୍ସଫର୍ ହେଇଗଲା, ଆପଣ ଡୋମେଷ୍ଟିକ୍ ଟ୍ରାନ୍ସଫର୍ ହେଇଗଲେ ଏଠି। ତାପରେ ଆପଣ ଆପଣଙ୍କର ଯେ ନମ୍ବରରେ ଥିବ ଫ୍ଲାଇଟ୍, ଆପଣ ସେଠି ଆରାମସେ ଆପଣ ସେଠି ଯାଇ ବସିପାରିବେ। ତେବେ ଯେଉଁଠି ଡୋମେଷ୍ଟିକ୍ ଟ୍ରାନ୍ସଫର୍ ହେଉଛି, ସେଠି ଆଉ କିଛି ନାହିଁ, ଗୋଟିଏ ଲିଫ୍ଟ ଅଛି ମାତ୍ର ବାଟ। ସେଇ ଲିଫ୍ଟ ଦେଇ ହିଁ ଆପଣ ଉପରକୁ ଆସିବାକୁ ପଡ଼ିବ। ଆଉ ସେଇଟା ସେ ଆମ ଜଷ୍ଟ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପାଇଯିବେ। ସେଇ ଲିଫ୍ଟ ଧରି ଆପଣ ଉପରକୁ ଉଠି ଆସନ୍ତୁ, ତାହେଲେ ଆପଣ ପାଇଯିବେ ଆପଣ ଡୋମେଷ୍ଟିକ୍ ଟ୍ରାନ୍ସଫର୍। ତାପରେ ଏଠି ଆସିଲା ପରେ ଏଠି ଆପଣ ତାପରେ ଯେତେ ନମ୍ବର ଗେଟ୍ ଥିବ, ସେଠି ଗେଟ୍ରେ।